କ'ଣ ସୁବିଧାର ବ୍ୟବସ୍ଥା ହେଇପାରିବ ନିୟମାବଳୀ ଭିତରେ, ସେ ବାବଦରେ ଆମେ ଚର୍ଚ୍ଚା କରିବୁ, ଚିନ୍ତା କରିବୁ। କିନ୍ତୁ ଗୋଟେ କଥା ଦୃଷ୍ଟି ଯେ ଓଡ଼ିଶାର ମାନ୍ୟବର ମନ୍ତ୍ରୀମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ଏଠି ମୋର ଯାହା ଖବର ମୋ ପାଖରେ, ଗଞ୍ଜାମ ଜିଲ୍ଲାକୁ ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଜେନା ସେ ବିଲକୁ ବିଲ ଯାଉଛନ୍ତି। ଆମର ସଭାପତି ମଧ୍ୟ ତାଙ୍କର ଗଞ୍ଜାମ ଜିଲ୍ଲା ଗସ୍ତ ଥିଲା ପ୍ରଦେଶର, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଥିଲି ଯେ ସେ ବି ଯାଇକି ଟିକେ କ୍ଷୟକ୍ଷତି ଦେଖିକି ଆସନ୍ତୁ। ଏଠି ମାନ୍ୟବର ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ମାନ୍ୟବର ବିଧାୟକମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ତେଣୁ ଓଡ଼ିଶା ସରକାର, ଓଡ଼ିଶାର ନିର୍ବାଚିତ ପ୍ରତିନିଧି ଏମାନେ ସମସ୍ତେ ନିଜକୁ ପୋଜିସନିଂ କରିଛନ୍ତି। ଯେହେତୁ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ଏଡ଼େଇ ପାରିବୁ ନାହିଁ, ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ପଡ଼ିବ। ସରକାର ସମ୍ବେଦନଶୀଳତାର ସହିତ ୟା ବାବଦରେ ଅଧ୍ୟୟନ କରୁଛନ୍ତି। ଇନ୍ସୁରାନ୍ସ କମ୍ପାନୀ ମାନଙ୍କର ଟାଳଟୁଳ ନୀତି ମଧ୍ୟ ଅତୀତରେ ଆମେ ଦେଖିଥିଲୁ। ଏଥର କିନ୍ତୁ ତାଙ୍କୁ ତାଗିଦ କରାହେଇଛି ଯେ କ୍ଷୟକ୍ଷତିକୁ ନେଇକରି ଟାଳଟୁଳ ନୀତି ଅବଲମ୍ବନ କଲେ ଓଡ଼ିଶା ସରକାର କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେବେ। ତା ବାହାରେ ମଧ୍ୟ କୃଷି ବିଭାଗର କ'ଣ ଭୂମିକା ଅଛି, ରାଜସ୍ୱ ବିଭାଗର କ'ଣ ଭୂମିକା ଅଛି, ସମବାୟ ବିଭାଗର କ'ଣ ଭୂମିକା ଅଛି, ସେ ବାବଦରେ ମଧ୍ୟ ଆମର ଆଲୋଚନା ଚାଲିଛି। 28 ତାରିଖ ପରେ ଇଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇକରି କ'ଣ ନିଷ୍ପତ୍ତି ହେବ ସେ ବାବଦରେ ଆମେ ଶେଷ ଆଲୋଚନା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କରିବୁ ଏବଂ ତାପରେ ଇଏ କ୍ଷୟକ୍ଷତିର ଆକଳନ ମଧ୍ୟ ପଳେଇ ଆସିଥିବ ଏବଂ ଓଡ଼ିଶା ସରକାର ଯାହା କରିବା କଥା କରିବ ଚାଷୀର ସ୍ୱାର୍ଥ ରକ୍ଷା କରିବା ପାଇଁ, ଚାଷୀକୁ ଏଭଳିଆ ବିପର୍ଯ୍ୟୟ ସମୟରେ ତାର ସହାୟତା କରିବା ପାଇଁ ଯାହା ଯାହା ଆମର ବ୍ୟବସ୍ଥାରେ ଅଛି ସେସବୁ ବ୍ୟବସ୍ଥାର ପେଡ଼ି ଆମେ ଖୋଲିବୁ। ଯେ ଆଗରୁ ମୁଁ ଦେଇସାରିଛି ଯେ ଯାହାର ହେଲେ ମଧ୍ୟ ଧୈର୍ଯ୍ୟଚ୍ୟୁତି ହେଇଯିବ। କେତେ ପରିଶ୍ରମ କରି 6 ମାସ ମେହନତ କଲା ପରେ ତାର ଫସଲଟା ସେ ଅମଳ କରୁଛି ଏବଂ ଯେତେବେଳେ ଅମଳ କରୁଛି ଏବଂ ସେ ସମୟରେ ଯେଉଁ ସମୟରେ ଧାନ କୁଇଣ୍ଟାଲ ପିଛା ରାଜ୍ୟ ସରକାର ନିମ୍ନତମ ସହାୟକ ମୂଲ୍ୟର ଉପରକୁ ଆହୁରି 800 ଟଙ୍କା ଦେବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ ବହୁତ ଚାଷୀ ପାଇସାରିଲେଣି, ସେମାନଙ୍କର ମନରେ ମଧ୍ୟ ନିଶ୍ଚୟ ଆଶା ଥିବ ଯେ ଆମେ ଏଥର 3100 ଟଙ୍କା କୁଇଣ୍ଟାଲ ପିଛା ଧାନ ପାଇବୁ। ସେ ସମୟରେ ଏଭଳିଆ ଅଦିନିଆ ମେଘ, ଅଦିନିଆ ବର୍ଷା ତାଙ୍କୁ ନିଶ୍ଚୟ ବିଚଳିତ କରିଥିବ। ପ୍ରଥମ ପର୍ଯ୍ୟାୟରେ କଷ୍ଟମଷ୍ଟେ ବଞ୍ଚିବା ପାଇଁ ମଧ୍ୟ ଉଦ୍ୟମ କଲେ, କିଛି ଧାନ ବଞ୍ଚିଲା ମଧ୍ୟ, ଓଦା ହେଲା, ପୁଣି ଶୁଖେଇକିରି ସେମାନେ ଧାନ ମଣ୍ଡିକୁ ଆଣିଥାନ୍ତେ, ବିକ୍ରି କରିଥାନ୍ତେ। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବର୍ଷା ଆସିକିରି ପହଞ୍ଚିଗଲା। ତେଣୁ ଏଭଳି ସମୟରେ ବିଚଳିତ ହେବାଟା ସ୍ୱାଭାବିକ କଥା। କିନ୍ତୁ ଆମର ପରାମର୍ଶ, ଆଦୌ ବିଚଳିତ ଚାଷୀମାନେ ହୁଅନ୍ତୁ ନାହିଁ। ଏଭଳିଆ ପରିସ୍ଥିତିକୁ ନେଇକରି ସେମାନେ ଯେତିକି ବିଚଳିତ, ଆମେ ମଧ୍ୟ ସେତିକି ବିବ୍ରତ। ତାଙ୍କର ମନର ଭାବନା କ'ଣ ଓଡ଼ିଶା ସରକାରଙ୍କୁ ଜଣାଅଛି। ତେଣୁ ଯାହା ଯାହା ସାହାଯ୍ୟ ସହଯୋଗ ନିୟମାବଳୀ ଭିତରେ ହେଇପାରିବ ତାକୁ ଆମେ ପରୀକ୍ଷା ନିରୀକ୍ଷା କରୁଛୁ ଏବଂ ଆମେ ନିଷ୍ପତ୍ତି ନେବୁ ତାଙ୍କ ସାଙ୍ଗରେ ଦୁର୍ଦିନ ସମୟରେ ଛିଡ଼ା ହେବା ପାଇଁ ଏବଂ ତାଙ୍କୁ ସହାୟତା ପ୍ରଦାନ କରିବା ପାଇଁ। ଦେଖନ୍ତୁ, ଏକ ତ ସର୍ଭେ କରିବା ପାଇଁ ମଧ୍ୟ ଅନୁକୂଳ ବାତାବରଣ ନାହିଁ, ତା ସତ୍ତ୍ୱେ ମଧ୍ୟ ରାଜସ୍ୱ ବିଭାଗ, କୃଷି ବିଭାଗ ଏବଂ ସମବାୟ ବିଭାଗର ଅଧିକାରୀମାନେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ଗୋଟେ ସର୍ଭେ ସରିଲା ବେଳକୁ ପୁଣି ଗୋଟେ ବର୍ଷା ଆସିକି ପହଞ୍ଚିଲାଣି, ପୁଣି କ୍ଷୟକ୍ଷତି କରିଦେଲାଣି। ତେଣୁ ପ୍ରଥମ ସର୍ଭେ ପରେ ଯେଉଁ ଯେଉଁ କ୍ଷେତରେ ଦ୍ୱିତୀୟ ଥର ପାଣି ଆସିଲା, ତେଣୁ ପ୍ରଥମ ସର୍ଭେର ରିପୋର୍ଟ ନାକଚ ହେଇଗଲା, ପୁଣି ଦ୍ୱିତୀୟ ଥର ସର୍ଭେ କରିବା ପାଇଁ ପଡ଼ିବ। ତ ସେମାନେ କରୁଛନ୍ତି। ତାର ବାହାରେ ମଧ୍ୟ ଯଦି କୌଣସି ଜାଗାରେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗ ପହଞ୍ଚି ନପାରିବେ, ଯେମିତି ବାତ୍ୟା ସମୟରେ ମୁଁ କହିଥିଲି, ବନ୍ୟା ସମୟରେ କହିଥିଲି, ସେଥିରେ କ୍ଷତିଗ୍ରସ୍ତ ଚାଷୀ ମଧ୍ୟ କୃଷି ବିଭାଗକୁ ଏ ବାବଦରେ ଅବଗତ କରେଇ ପାରିବ। ଅବଗତ କଲା ପରେ ଯଦି କେଉଁ ଜାଗା ଛାଡ଼ି ହେଇଥିବ, ପୁଣି ଥରେ କୃଷି ବିଭାଗ ସେଠିକୁ ପହଞ୍ଚିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ତେଣୁ ନିଖୁଣ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛୁ ଏବଂ ସେମାନେ ଗ୍ରାଉଣ୍ଡ ଜିରୋରେ କାମରେ ଅଛନ୍ତି। ଆମେ ଆଶା କରିବୁ ଯେ କ୍ଷୟକ୍ଷତିର ଆକଳନ ମଧ୍ୟ ଠିକ୍ଠାକ୍ ହେବ। ଆଉ ଆକୁ ଅପେକ୍ଷା କରିଛୁ ଆମେ। ଆଜି ମଧ୍ୟ ପାଗ ବହୁତ ଜାଗାରେ ଖରାପ ଅଛି, ମୁଁ ସକାଳୁ ଖବର ନେଉଥିଲି, ବହୁତ ଜାଗାରେ ଝିପି ଝିପି ବର୍ଷା ମଧ୍ୟ ହେଉଛି। ତେଣୁ ଚାଷୀ ବିଚଳିତ ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସହିତ କାମ କରନ୍ତୁ। ଆଉ ସରକାର ଅତି ସମ୍ବେଦନଶୀଳତା ସହିତ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ବିପଦ ସମୟରେ ସେମାନଙ୍କ ସାଙ୍ଗରେ ଛିଡ଼ା ହେବା ପାଇଁ କୌଣସି ପଦକ୍ଷେପ ଛାଡ଼ି 20,000ରୁ ଅଧିକ ଚାଷୀ ପରଦିନ ସୁଦ୍ଧା, ଅର୍ଥାତ୍ 24 ତାରିଖ ସୁଦ୍ଧା ରେଜିଷ୍ଟ୍ରେସନ କରିସାରିଥିଲେ। ପୁଣି ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ବର୍ଷା ହେଲା, ସେ ଦ୍ୱିତୀୟ ପର୍ଯ୍ୟାୟ ବର୍ଷା ପରେ ମଧ୍ୟ ଗୁଡ଼ିଏ ଚାଷୀ ତାଙ୍କର ରେଜିଷ୍ଟ୍ରେସନ କରିସାରିଥିବେ। ଆଜି ସଚିବାଳୟକୁ ଗଲା ପରେ ମୋତେ ସବିଶେଷ ତଥ୍ୟ କେତେ ଜଣ ରେଜିଷ୍ଟ୍ରେସନ କଲେଣି ମୋତେ ଜଣାପଡ଼ିବ। ଆଉ ଯେଉଁଟା ଇନ୍ସୁରାନ୍ସ କମ୍ପାନୀ କଥା ଉଲ୍ଲେଖ କରୁଛନ୍ତି, ଇନ୍ସୁରାନ୍ସ କମ୍ପାନୀ ମାନେ ମଧ୍ୟ ସମ୍ବେଦନଶୀଳ ହେବା କଥା। ଫସଲ ବୀମା ଏକ ଲାଭ ଉଠେଇବାର ଯୋଜନା ନୁହଁ, କ୍ଷତି ସମୟରେ ଚାଷୀମାନଙ୍କୁ ସହାୟତା ଦେବାର ଯୋଜନା। ତେଣୁ ଇନ୍ସୁରାନ୍ସ କମ୍ପାନୀମାନଙ୍କର ମଧ୍ୟ ଦୃଷ୍ଟିକୋଣର ପରିବର୍ତ୍ତନ ହେବା କଥା। ଇନ୍ସୁରାନ୍ସ କମ୍ପାନୀ ଅର୍ଥ ଉପାର୍ଜନ କରିବେ ବୋଲିକରି କୃଷି ବୀମାକରଣ ଆଇନ ହେଇନାହିଁ। ଚାଷୀମାନେ, ବୀମା କରିଥିବା ଚାଷୀମାନେ ଫସଲ ନଷ୍ଟ ହେଲେ କ୍ଷତିପୂରଣ ପାଇବେ, ଏଥିପାଇଁ ଏ ଯୋଜନା। ତେଣୁ ମୋର ପରାମର୍ଶ, ଯେଉଁମାନେ ଅଛନ୍ତି ବୀମା କମ୍ପାନୀମାନେ ସମ୍ବେଦନଶୀଳ ହୁଅନ୍ତୁ ଏବଂ ଫସଲ ବୀମା ଆଇନର ସକାରାତ୍ମକ ଦୃଷ୍ଟିକୋଣ ଦେଖନ୍ତୁ, ଚାଷୀମାନଙ୍କର ସହିତ ଏଭଳିଆ ପରିସ୍ଥିତିରେ ସହାୟତା କରିବା ପାଇଁ ଉଦ୍ୟମ କରନ୍ତୁ। ଆଉ ସରକାର ଯଦି ଏଥିରେ ଇନ୍ସୁରାନ୍ସ କମ୍ପାନୀମାନେ ଇଏ ପରିସ୍ଥିତିରେ ଆଇନ ବାଟରେ ନ ଯିବେ, ତାଙ୍କୁ ଆଇନ ବାଟରେ ଆଣିବା ପାଇଁ ଆମର ପାଖରେ ମଧ୍ୟ ଆଇନ ଅଛି।
Sir, black list.
ସବୁ ଜିନିଷ ଯଦି ଆଗରୁ କହିଦେବା ବେଲେ ସେ ସମୟରେ ଏଇଟା ଆପଣ ନ୍ୟୁଜ୍ ହେବ ନାହିଁ। ତେଣୁ କ'ଣ ପଦକ୍ଷେପ ସରକାର ନେବେ, ପରିସ୍ଥିତି ଆସୁ, ନଈ ନ ଦେଖୁଣୁ ନଙ୍ଗଳା ହେବାର ଆବଶ୍ୟକତା ନାହିଁ।
ଆବଶ୍ୟକ ପଡ଼ିଲେ ବ୍ଲାକ୍ ଲିଷ୍ଟେଡ୍ ବି ହେଇପାରନ୍ତି।
କିଛି ବି ଆଇନରେ ଯେଉଁମାନେ ଆଇନକୁ ମାନିବେ ନାହିଁ ଏବଂ କୌଣସି ଗୋଟେ ନିର୍ଦ୍ଦିଷ୍ଟ କୃଷି କଲ୍ୟାଣ ଯୋଜନାକୁ ଲାଇନଚ୍ୟୁତ କରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କୁ ଲାଇନରେ ଆଣିବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ଅସ୍ତ୍ର ଅଛି। ଯେଉଁ ଅସ୍ତ୍ର ଯେଉଁ ସମୟରେ ଆବଶ୍ୟକ ପଡ଼ିବ, ସେଇ ଅସ୍ତ୍ର ସେଇ ସମୟରେ ସେଇ କମ୍ପାନୀ ବିରୁଦ୍ଧରେ ଆମେ ପ୍ରୟୋଗ କରିବୁ।